ଦର୍ଶକ ବନ୍ଧୁ, ଏମିତି ଏକ ଖବର ଯେଉଁ ଖବରକୁ ପ୍ରାୟ ୟୁରୋପୀୟ ଗଣମାଧ୍ୟମ ହେଉ, ଭାରତୀୟ ଗଣମାଧ୍ୟମ, ଖୋଦ୍ ଜର୍ମାନୀର ଗଣମାଧ୍ୟମ ମଧ୍ୟ ବ୍ୟାପକ ମାତ୍ରାରେ ଚର୍ଚ୍ଚାକୁ ଆଣିଛି ଏବଂ ଏଥିରେ ଜର୍ମାନୀର ଏକ ଭୟାନକ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଜର୍ମାନୀ ତରଫରୁ ମଧ୍ୟ କୁହାଯାଇଛି କି ଚାଇନା ଦ୍ୱାରା ଅଚାନକ ଜର୍ମାନୀର ଏକ ଲଢୁଆ ବିମାନ ବା ଫାଇଟର ଏୟାରକ୍ରାଫ୍ଟକୁ ମୋଟାମୋଟି ଭାବରେ ଆକ୍ରମଣ କରାଯାଇଛି ଚାଇନାର ଯୁଦ୍ଧପୋତ ଦ୍ୱାରା ଏବଂ ବହୁ କଷ୍ଟରେ ଏବଂ ଅତି ଗମ୍ଭୀର ସ୍ଥିତିରୁ ଏହି ଲଢୁଆ ବିମାନକୁ ସୁରକ୍ଷା ବଳୟ ଭିତରକୁ ଅଣାଯାଇଛି। ତ ଚାଇନାର ଲେଜର ଆଟାକରେ ଜର୍ମାନୀର ଲଢୁଆ ବିମାନ ନିଶ୍ଚିତ ମାତ୍ରାରେ ବିପଦର ବଳୟ ଭିତରକୁ ଚାଲିଯାଇଥିଲା। ପାଇଲଟର ଉପସ୍ଥିତ ବୁଦ୍ଧି ଯୋଗୁଁ ସମ୍ଭବତଃ ଏହା ବର୍ତ୍ତି ଯାଇଛି ଏବଂ ଏହାକୁ ନେଇ ଚାଇନାର ଆକ୍ରମଣ ଉପରେ ଜର୍ମାନୀରେ ବ୍ୟାପକ ମାତ୍ରାରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଏହି ଘଟଣାର ଯଦି ଅନ୍ୟ ପାଖକୁ ଦେଖିବା, ତାହେଲେ ମୋଟାମୋଟି ଏବେ ସାମୁଦ୍ରିକ ବିସ୍ତାରରେ ଚାଇନାର ଯେଉଁ ମନମୁଖୀ କାର୍ଯ୍ୟକଳାପ ଅତ୍ୟନ୍ତ ପକ୍ଷରେ ବଢ଼ିବାରେ ଲାଗିଛି। କାରଣ ଏହା ଦକ୍ଷିଣ ଚୀନ ସମୁଦ୍ରରେ ନୁହଁ କି ଭାରତ ମହାସାଗରରେ ନୁହଁ, ଏହାର ଆଗକୁ ଡେଇଁ ବାବ ଅଲ ମଣ୍ଡପ, ଯାହାକି ଲାଲ ସାଗର ବୋଲି କୁହାଯାଉ, ଏଠାରେ ଚାଇନାର ଏକ ଯୁଦ୍ଧପୋତ ମୁତୟନ ଥିଲା। ଅଚାନକ ଏହାରି ଉପରେ ଜର୍ମାନୀର ଏକ ଲଢୁଆ ବିମାନ ଏକ ୟୁରୋପିଆନ ସଂଘର ଅପରେସନରେ ଯାଉଥିବା ବେଳେ ଚାଇନା ଦ୍ୱାରା ଲେଜର ଆକ୍ରମଣ ଏହି ବିମାନକୁ କରାଯାଇଛି। ଏବେ ଚାଇନା ଏହାକୁ କାହିଁକି କରିଛି ଏ ସମ୍ବନ୍ଧରେ ତ ଆଲୋଚନା କରିବା, କିନ୍ତୁ ଭାରତ ମହାସାଗର ଡେଇଁ ମୋଟାମୋଟି ଯେଉଁ ସମୁଦ୍ରରୁ ଆକ୍ରମଣ କରାଯାଇଛି ଏହା ନିଶ୍ଚିତ ମାତ୍ରାରେ ଚିନ୍ତାଜନକ ଏବଂ ତା ବି ଲେଜର ଆଟାକ୍। ଆଚ୍ଛା, ଏଇ ଲେଜର ଆଟାକ୍ର ଘଟଣା କାହିଁକି ଏ ସମ୍ବନ୍ଧରେ ବି ଆଲୋଚନା କରିବା। କିନ୍ତୁ ଏ ଯେଉଁ ସାମୁଦ୍ରିକ ଜଳର ଏକଛତ୍ରବାଦ ପଦବୀକୁ ହାସିଲ କରିବା ପାଇଁ ଚାଇନା ଯେଉଁଭଳି ଭାବରେ ଯେଉଁ ସ୍ଥାନରେ ବି ହଉ, ୟୁରୋପିଆନ ଦେଶ ହଉ, ଏସିଆ ଦେଶ ହଉ, ଯେଉଁ ଦେଶର ଲଢୁଆ ବିମାନକୁ ବି ଆକ୍ରମଣ କରୁ, ଏଥିରେ ଚାଇନାର ଏକ ଉଦ୍ଦେଶ୍ୟ ନିହିତ ଅଛି ଏବଂ ଚାଇନା ଜଣାଇ ଦେବାକୁ ଚାହୁଁଛି କି ବିଶ୍ୱର ଅଧିକାଂଶ ସମୁଦ୍ର ପଥର ବାଦଶାହ ସେ ନିଶ୍ଚିତ ମାତ୍ରାରେ ହେବ। ଏବଂ ଏମିତି ନ କରନ୍ତୁ ଭଗବାନ କି ଆସନ୍ତାକାଲି ଆଉ 6 ମାସ ପରେ କି ବର୍ଷେ ପରେ ଭାରତର କୌଣସି ଏକ ଲଢୁଆ ବିମାନକୁ ଚାଇନା ଦ୍ୱାରା ଏମିତି ଲେଜର ଆକ୍ରମଣ ନ କରାଯିବ, ଏହାର ଗ୍ୟାରେଣ୍ଟି ମଧ୍ୟ ଦେଇ ହେବ ନାହିଁ। ଅତୀତରେ ଅଷ୍ଟ୍ରେଲିଆର ଏକ ବିମାନକୁ ମଧ୍ୟ ଚାଇନା ଦ୍ୱାରା ଆକ୍ରମଣ କରାଯାଇଥିଲା। ତ ଚାଇନା ବର୍ତ୍ତମାନ ଜାଣିବାକୁ ଚାହୁଁଛି କେଉଁ ଦେଶର ପ୍ରତିକ୍ରିୟା କ'ଣ, କାହାର ମିଲିଟାରୀ କେତେ ଆଗରେ ରହିଛି, କେଉଁମାନେ ଚାଇନାର ଏହି ଆକ୍ରମଣକୁ କେମିତି ଭାବରେ ଦେଖୁଛନ୍ତି। ଅଷ୍ଟ୍ରେଲିଆକୁ ଆକ୍ରମଣ କଲା ପରେ ଅଷ୍ଟ୍ରେଲିଆ ଭାରି ମାତ୍ରାରେ ବୋବାଲ କରିଥିଲା। ଏବେ ଜର୍ମାନୀ ଏହି କଥାକୁ ବ୍ୟାପକ ମାତ୍ରାରେ ଉଠାଉଛି। ଆସନ୍ତାକାଲି ଧରାଯାଉ ଭାରତର କୌଣସି ଏକ ଲଢୁଆ ବିମାନକୁ ଚାଇନା ଏମିତି ଆକ୍ରମଣ ନ କରିବ, ଏକଥା ମଧ୍ୟ କୁହାଯାଇପାରିବ ନାହିଁ। ତ ଏମିତି ପ୍ରତ୍ୟେକ ଜିନିଷକୁ ପ୍ରଥମେ ଏକ ଟେଷ୍ଟିଂ ମୋଡକୁ ଆଣିବା ପରେ ଚାଇନା ପରବର୍ତ୍ତୀ ରଣନୀତି ପ୍ରସ୍ତୁତ କରିବା ପାଇଁ ନିଶ୍ଚିତ ମାତ୍ରାରେ ଆଗଭର ହେବ। ତେଣୁ ବର୍ତ୍ତମାନ ଜର୍ମାନୀକୁ ଛୁଇଁ ଏକ ରକମ ଚାଇନା ଟେଷ୍ଟ କରିବାକୁ ଚାହୁଁଛି, ପରୀକ୍ଷା କରିବାକୁ ଚାହୁଁଛି କି ଏଥିରେ ୟୁରୋପିଆନ ସଂଘର ପ୍ରତିକ୍ରିୟା କ'ଣ ରହୁଛି, ଜର୍ମାନୀର ପ୍ରତିକ୍ରିୟା କ'ଣ ରହୁଛି। ଏବଂ ମୋଟାମୋଟି ଭାବରେ ଯେତେବେଳେ ଅଷ୍ଟ୍ରେଲିଆର ଲଢୁଆ ବିମାନକୁ ଚାଇନା ଟେଷ୍ଟ ମଡେଲରେ ଆକ୍ରମଣ କରିଥିଲା, ସେତେବେଳେ ମଧ୍ୟ ଜାଣିବାକୁ ଚାହିଁଥିଲା କି କ୍ୱାଡ ଦେଶର ରିଏକ୍ସନ କ'ଣ ରହୁଛି ବା ପ୍ରତିକ୍ରିୟା କ'ଣ ରହୁଛି। ଆସନ୍ତାକାଲି ଜାପାନକୁ ମଧ୍ୟ ଛୁଇଁବା ପାଇଁ ଚାଇନା ଚେଷ୍ଟା କରିବ। ତେଣୁ ମୋଟାମୋଟି ଭାବରେ ଏବେ ଚାଇନା ସାମୁଦ୍ରିକ ପଥର ବେତାଜ ବାଦଶାହ ହେବାର ଯେଉଁ ପରିକଳ୍ପନା, ଏହାରି ଆଧାରରେ ଏମିତି କିଛି କିଛି ଆକ୍ରମଣ କରି ପରୀକ୍ଷଣ କରିବାର ନମୁନାକୁ ଆରମ୍ଭ କରିବା ଦେଖାଗଲାଣି। ଆସନ୍ତାକାଲି ଯଦି ଧରାଯାଉ 2028 ହଉ 29 ହଉ, ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ଆମେରିକାକୁ ମଧ୍ୟ ଚାଇନା କେତେବେଳେ ଯେ ଚ୍ୟାଲେଞ୍ଜ ନ କରିବ ଏକଥା ମଧ୍ୟ କୁହାଯାଇପାରିବ ନା। ତେଣୁ ମୋଟାମୋଟି ଭାବରେ ଏହା ଏକ ଗମ୍ଭୀର ପରିସ୍ଥିତି ୟୁରୋପୀୟ ଦେଶମାନଙ୍କ ପାଇଁ ହଉ କି ଏସିଆ ଦେଶମାନଙ୍କ ପାଇଁ ହଉ। ଏହାର ଯଦି ଆମେ ଦ୍ୱିତୀୟ କଥାକୁ ଆଲୋଚନା କରିବା, ତାହେଲେ ମୋଟାମୋଟି ଭାବରେ ଚାଇନା ଏବେ ୟୁରୋପୀୟ ଦେଶମାନଙ୍କୁ ମଧ୍ୟ ଜଣାଇ ଦେବାକୁ ଚାହୁଁଛି କି ରୁଷ ଏବଂ ୟୁକ୍ରେନ ଯୁଦ୍ଧରେ ରୁଷକୁ ପରାଜିତ ହେବା ପାଇଁ ଚାଇନା କେତେବେଳେ ହେଲେ ଦେବ ନାହିଁ। ଏବେ ଫ୍ରାନ୍ସ ହଉ, ଜର୍ମାନୀ ହଉ, ୟୁରୋପିଆନ ଦେଶମାନେ ହଉ, ଏମାନେ ଯେଉଁଭଳି ଭାବରେ ୟୁକ୍ରେନକୁ ସମର୍ଥନ କରୁଛନ୍ତି, ଆଗାମୀ ଦିନରେ ରଷିଆର ଏକ ପ୍ରକାର ପରୋକ୍ଷ ସମର୍ଥନରେ ଚାଇନା ସମ୍ଭବତଃ ଏଭଳି ଏକ ରଣନୀତି ପ୍ରସ୍ତୁତ କରିଥାଇପାରେ, ଏକଥା ମଧ୍ୟ ଆଲୋଚନା କରାଯାଉଛି। ଯଦିଓ ରୁଷର ଖୁଫିଆ ରିପୋର୍ଟ ବା ଗୁଇନ୍ଦା ରିପୋର୍ଟ କହେ କି ରୁଷର ଯଦି ସବୁଠାରୁ କିଏ ବଡ଼ ଶତ୍ରୁ, ତାହେଲେ ସେ ହେଉଛି ଚୀନ। କିନ୍ତୁ ମୋଟାମୋଟି ଭାବରେ ଚୀନ କେଉଁ ରଣନୀତି ନେଇ ଏଭଳି ଆକ୍ରମଣ ଆରମ୍ଭ କରିଛି ଏବଂ ଖାସ କରି ଲେଜରରେ ଆକ୍ରମଣ କରିବାର ପଛରେ ଯେଉଁ ରହସ୍ୟ, ଏହାକୁ ମଧ୍ୟ ବୁଝିବାକୁ ପଡ଼ିବ। ଜାଣିଛେ, ବିମାନରେ ଏକ ବ୍ଲାକ୍ ବକ୍ସ ଥାଏ। ବିମାନର ଗତିବିଧିକୁ ପ୍ରାୟ ପ୍ରାୟ ରେକର୍ଡ ମୋଡରେ ଏହି ବ୍ଲାକ୍ ବକ୍ସ ଗ୍ରହଣ କରିଥାଏ। ତେଣୁ ଯେକୌଣସି ବିମାନରେ ଦୁର୍ଘଟଣା ହେଲେ ବା ଯେକୌଣସି ବିମାନର ତ୍ରୁଟି ଆସିଲେ, ବିମାନଟି ଖସି ପଡ଼ିଲେ, ବ୍ଲାକ୍ ବକ୍ସ ଉଦ୍ଧାର କରି କେଉଁ କାରଣ ପାଇଁ ଏଭଳି ବିମାନରେ ଘଟଣା ଘଟିଲା ଏହାର ତର୍ଜମା ବା ତଦନ୍ତ କରାଯାଇଥାଏ। ଏ ଯେଉଁ ଆକ୍ରମଣ, ଲେଜର ଆକ୍ରମଣ ଚାଇନା ଦ୍ୱାରା କରାଯାଇଥିଲା ଜର୍ମାନୀର ଲଢୁଆ ବିମାନ, ଏହା କକପିଟ୍ ଉପରେ ଲେଜର ଆକ୍ରମଣ କରିଥିଲା। କକପିଟ୍ ଅର୍ଥାତ୍ ଯେଉଁ ବିମାନରେ ପାଇଲଟ ବସେ, ବିମାନର ଯେଉଁ ଅଂଶରେ ପାଇଲଟ ବସନ୍ତି, ଅର୍ଥାତ୍ ଡ୍ରାଇଭର ସିଟ୍ ବୋଲି କୁହାଯାଉ। ବିମାନର ସମ୍ମୁଖ ଭାବରେ ପାଇଲଟ ଯେମିତି ବିମାନ ଉଡ଼ାନ୍ତି ଏହାକୁ କକପିଟ୍ କୁହାଯାଏ ଏବଂ କକପିଟ୍ର ସମ୍ମୁଖରେ ଲେଜର ଦ୍ୱାରା ଆକ୍ରମଣ କରାଯିବା ସମ୍ଭବତଃ ଏହାର ଠିକ୍ ପରିକଳ୍ପନା କରାଯାଇପାରିବ ନାହିଁ, କାରଣ କେବଳ ପାଇଲଟ ଯାହା କହିବେ ବା ଯେଉଁଭଳି ପ୍ରତିକ୍ରିୟା ଦେବେ ଏହାର ରେକର୍ଡ ବ୍ଲାକ୍ ବକ୍ସ କରିପାରିବ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଏଥିରେ ଚାଇନାକୁ ଦୋଷୀ କରାଯାଇପାରିବ କି? କାରଣ ଲେଜରର ତ କୌଣସି ଏକ ଶବ୍ଦ ନଥାଏ। ଏହା ଏକ ଏମିତି ଆଲୋକ ଯାହା କକପିଟ୍ରେ ବସିଥିବା ପାଇଲଟକୁ ଏକ ପ୍ରକାର ରାସ୍ତା ବନ୍ଦ କରିଦେବ ବା ଆଗକୁ କିଛି ଦେଖାଯିବ ନାହିଁ। ଏମିତି କିଛି ଆଲୋକ ବିଚ୍ଛୁରିତ ହେବ ଯାହାଦ୍ୱାରା ପାଇଲଟ ନିଶ୍ଚିତ ମାତ୍ରାରେ ଚିନ୍ତାରେ ପଡ଼ିଯିବ କି ବିମାନ ଉଡ଼େଇବା ତା ପାଇଁ କଷ୍ଟକର ହୋଇପଡ଼ୁ। ତ ଏଭଳି ସ୍ଥିତିରେ ସୁଦକ୍ଷ ପାଇଲଟ ସମ୍ଭବତଃ ଏହି ବିମାନକୁ ବଞ୍ଚେଇ ପାରିଛନ୍ତି, କିନ୍ତୁ ସବୁବେଳେ ଏଭଳି ଆକ୍ରମଣରେ ଯେ ବିମାନ ବଞ୍ଚିପାରିବ ଏଭଳି କୌଣସି ଗ୍ୟାରେଣ୍ଟି ମଧ୍ୟ ଦେଇ ହେବ ନାହିଁ। କିନ୍ତୁ ବ୍ଲାକ୍ ବକ୍ସ ମଧ୍ୟ ସଠିକ ତଥ୍ୟ ଦେଇପାରିବ ନାହିଁ ଯେ ପ୍ରକୃତରେ ଏଭଳି ଲେଜର ଆକ୍ରମଣ ପଛରେ କାହାର ହାତ ଅଛି ବା କେମିତି ରହିଛି। ତେଣୁ ଏ ସନ୍ଦର୍ଭରେ ଜର୍ମାନରେ ଥିବା ଚୀନର ରାଷ୍ଟ୍ରଦୂତକୁ ମଧ୍ୟ ସମନ କରାଯାଇଥିଲା ଏବଂ ପାରମ୍ପରିକ ରୀତିରେ ସେ ଏହାକୁ ନାକଚ କରିଥିଲେ। କିନ୍ତୁ ଏହା ସତ୍ତ୍ୱେ ବି ଏମିତି ଏକ ଚାଲବାଜ ଅତ୍ୟନ୍ତ ଚତୁରତାପୂର୍ଣ୍ଣ ସହ ଜର୍ମାନର ବିମାନକୁ ଆକ୍ରମଣ କରି ଚାଇନା ଏବେ ଏକ ପ୍ରକାର ନିଜର ସ୍ଥିତିକୁ ବିଶ୍ୱ ସମ୍ମୁଖରେ ରଖିବାର ପ୍ରୟାସ କରିଛି। ତେବେ ଆଗକୁ ଚାଲି ଏନେଇ ୟୁରୋପିଆନ ସଂଘ, ଜର୍ମାନୀ ବା ଆମେରିକା ସମ୍ଭବତଃ ଏହାଦ୍ୱାରା କେଉଁଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଏବଂ ଏମାନଙ୍କର ଅପରେସନ ଚାଇନାର ଯୁଦ୍ଧ ଜାହାଜକୁ ନେଇ କେମିତି ରହିଛି ତାହା ଦେଖିବାକୁ ବାକି ରହିଲା।
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ ଜାଣିବା ପାଇଁ ଦେଖନ୍ତୁ DTV Odia. ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ DTV ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ DTV ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।